ମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମମିଙ୍କ ଆଈ। ଆଉ ମମିଙ୍କ ଆଈ ମାନେ ମୁଁ ବି ଆଈ ଡାକେ, ମୋ ମମି ବି ଆଈ ଡାକନ୍ତି, ମୁଁ ସେଥିପାଇଁ ମୁଁ ବି ଆଈ ଡାକେ। ମୋ ଆଈକୁ ମୋ ବୋଉ ଡାକେ, ଆଉ ମମିକୁ ତା ମମି। ଆଉ ଏ କିଏ କହନି, କ'ଣ କହିବୁ?
ସେ କିଏ?
ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ଭିଡ଼ିଓ ହେଉଛି, ଭିଡ଼ିଓ କହୁନୁ।
ଭିଡ଼ିଓ।
ଓହୋ। ଆଉ ଶିବରାତ୍ରିରେ ତାର ମନ ଦୁଃଖ ଯେ କି ସିଏ ଏବେ ଚାଲି ପାରୁନି, ଏବେ ବୟସ ହେଇଗଲାଣି। ତ ସିଏ ସବୁବେଳେ ଯାଏ, ଗାଁ ସାରା ସମସ୍ତଙ୍କର ଦୀପ ଦିଅନ୍ତି, ସେ ନେଇକି ଦୀପ ଜାଳେ ମନ୍ଦିରରେ। କିନ୍ତୁ ସେ ଯେହେତୁ ଚାଲିକି ଯାଇପାରିବନି, ଆଉ ତାର ବି ଟିକେ ଏବେ ପୁରୁଣା କଥା ମନେ ପଡ଼ୁଥିବ। ଆଉ ଯଦି ସମୟ ହେବ, ଆମେ ତାକୁ ଟିକେ ଭାବିଛୁ ନେଇକି ବୁଲେଇବା ପାଇଁ, ଦେଖିବା, ଚେଷ୍ଟା କରିବା। ଆଉ କ'ଣ କହ, ମନ୍ଦିରକୁ ଯାଉ କ'ଣ କହ ଦୀପ ଜାଳିବା ପାଇଁ? ହୁଁ, ମନ୍ଦିରକୁ ଯୋଉ ଦୀପ ଜାଳିବା ପାଇଁ ଯାଉ କହ।
ନା ଲୋ।
ଆଉ ଯୋଉ ଗାଁ ସାରା ଦୀପ ଦିଅନ୍ତି ନା?
ହଁ।
ହଁ, ଦେଇ।
ଏ ଗାଁ ସାରା ନାଳି ଦୀପ। ହଁ, ଆଗରୁ। ଆଉ ଛାନ୍ତ ଯାଇପାରୁନି, ଆଉ ତମେ ମାନେ ସବୁ ସେଇମାନେ ଆଜି ଯାଇଛି।
ଗାଁ ସାରା ସମସ୍ତେ ଜାଳନ୍ତିନି କି? ତତେ ଦିଅନ୍ତି ସବୁ?
ହଁ, ସବୁ ଦେବେ।
ହଁ, ତୁ ନେଇ ସମସ୍ତ ଦୀପ ରାତି ସାରା ଜାଳିବୁ?
ହଁ। ଏ ନାଳି ଏକାଥରେ ଏ ସବୁ ଆମର ଆଙ୍କର ଏ ଜଳର ଏ ଜଳ ମା ଥିଲା, ସିଏ ଜାଳେ ଦୀପ। ସେ ଜାଳେ ଯଦି ତାଙ୍କର ଆମର ଆଉ ଏଇ ଟୁଙ୍ଗ ମା ଦିଏ, ଏଇ କାଞ୍ଚିଆ ମା। ଆଉ ନହେଲେ ସେ କାହା ନିଏନି। ମୋତେ ତ ମା ସମସ୍ତେ ଦେଇଦେବେ ଆଉ। ହଁ, ସମସ୍ତେ ଦେଇଦେବେ ଅଧ ଜୁଲେ ଦୀପ
ଜାଳିକି ରାତି ସାରା, ସକାଳୁ ଆସିବୁ?
ହଁ, ସକାଳୁ ଆସେ। ମା ଦୀପା ଉଠିନେ।
ମହାଦୀପ ଉଠିଲା ପରେ।
ମା ଦୀପା ସରିଗନେ ଆଉ ଦୀପ ସମସ୍ତେ ହଉ ହାଉ ବାବା, ଇଏ କିଏ ଛାନିଆ ମାନିଆ ସବୁ ଦାନ୍ତ ଘଷି ପକେଇ ଖାଇ ହଉଥିବେ।
ଆଉ ସବୁ ରାତିରେ ସାରା ଉପାସ ଥିବେ, ଆଉ ଖାଇବେନି ନା?
ହଁ ଲୋ। ହେଲା ବୋଲି ମୁଁ ଚାହେଁ ହେଲେ ଆମର ଘରକୁ ଯିବା ଖାଇବା କି ଯାଏ, ଇଏ ଛାନିଆ ମାନିଆ ଛାନିଆ ମାନିଆ।
ଆଜିକାଲି ଲୋକ ବା ସେଇ ଉପାସରେ ଖାଲି ମିଛଟା ଉପାସ କରୁଛନ୍ତି। ଆଉ ସକାଳୁ ଗଲେ ଖାଲି ଖାଇବେ, ସେଇଟା ହେଲା କଥା। ଆଉ
ଏ ଛାନିଆ ମାନିଆ ପୁରା ଦାନ୍ତ ମାନ୍ତ ଘଷିକି ସେ କୁଣ୍ଡରେ ଯାଇ ମୁହଁ ଧୁଏଇବେ, ପାଣି ଦେଇ ନେଇବେ, ଦେ ବସିକି ସବୁ ଦେଖି ରାତିରେ ସବୁ ନେଇକି ଯାଇଥାନ୍ତି ନା କିସ?
କେଜାଣି। ସକାଳୁ ଆସିକି ପୁଣି ଗାଧେଇ ପାଧେଇ ପୁଣି ଆଉଥରେ ଯାଆନ୍ତି ମନ୍ଦିର ପାଖରେ ନା, ସେଇଥିପାଇଁ। କିନ୍ତୁ ଇଏ ଗୋଟେ ଲୋକ ଦେଖ, ରାତି ସାରା ସମସ୍ତଙ୍କ ଦୀପ ଜାଳିବ, କିନ୍ତୁ ସକାଳୁ ଆସିବ, ବ୍ରଶ କରିବ, ତାର ଘରେ ଖାଇ ପିଇକି ରେଷ୍ଟ କରେ। ସେ ଆଉ ଯାଏନି ସେଠି, କିଛି ଖାଏନି, ଯାହା ରାତିରେ ଟିକେ କଣ ଖାଇଥାଏ, ନହେଲେ ନାହିଁ।
ଚଣା ଉଖୁଡ଼ା ଆଉ ଏ ହୁଡ଼ୁ ଭୁଜା ରାଡ଼ି ମାନେ ବିକନ୍ତି। ଏଠି ରାଡ଼ି ତିନି ଚାରି ଘର ନା ସବୁ ବିକନ୍ତି। ଏ ସବୁ କିଣି କୁଣାକି ନେବେ ତ ଯାହାକା ସବୁ କିଣିକି ନେଇଯିବେ। ନେଇଗଲେ ସିଏ ଥିଲା ତା ମାଇପ ସେଇ ଡେଙ୍ଗି। ହଁ, ତ ଅଜା ସବୁ ବାସି କାମ କରିବ, ସେ କିଛି କରିବନି, ଶୋଇଥିବ। ମୋର ବି ଯାଇକି କିଛି କରେନି, ସିଏ ଯିବାକୁ ସବୁ କରିସାରିବନି। ତ ଅଜା ସବୁ ବାସି କାମ ସାରି ଗୁହାଳ ଘର କାଢ଼ି ଗୋରୁ ଗାଈ ଫିଟେଇ ତାର ମୋର ଯିମି।
ଖାଲି ଗାଧେଇକି ଖାଇକି ଶୋଇବୁ।
ମୋର ଟିକେ ସବୁ ଦୀପ ଯେଉଁ ଦେଇଥିବେ ଯେମାନେ ତାଙ୍କ ନା ମୁଁ ଯାଏନି, ସେ ମାନେ ଆସିକି ନେଇଯିବ।
ତାଙ୍କୁ ସବୁ ସେଠି ରଖିଦବୁ, ସେ ଆସିକି
ସବୁ ରଖିଦେଇଥିବେ ତାଙ୍କର, ଯିଏ ଆଇନେ ତମ ଦୀପ ନିଏ। ମୋ କେତେ କରେ ଦୁଇଟା ସେଇ ହୁଗ ଭୁଜା, ଦୁଇଟା ଭୁଜା ମୁଁ ଖାଇ ଦେଇକି ନା ଗାଧେଇନି। ସେତେବେଳେ ମା ଏଇ ଗଡ଼ିଆ ପାଣି କୂଅ ଆଖିରକ କୂଅ ଥିଲାନି, ସାଁତାକୁ କେହି
ଗଡ଼ିଆ ପାଣି ଉଠେଇ ଗାଧୋଇବା?
ହଁ, ଏଇଠି ପରା ପାଣି ମା ଭାତ ତରକାରୀ ରନ୍ଧା ବଢ଼ା କରନ୍ତି ଏଇ ପାଣିର ଉଠା ସିନା ହେଇଛି। ଆଉ ମାଛ ବୋଲିକି ପାଛା ପାଛା ମାଛ, ବଡ଼ ମାଛ, ଚୁନା ମାଛ।
ଜାଗର ପଡ଼ିଦିନ ସବୁ ମାଛ ଭାତ ଖାଅ?
ମାଛ ଭାତ ନିଏ ଶୁଣୁ, ଦେଇକିରି ତ ଅଜା କେତେ କରେ କାଣି ଭାତ ବସେଇ ଦିଏ, ହାଣ୍ଡି ଭାତ ହାଣ୍ଡି ବସିଦିଏ, ବସେଇ ଦେଇକି ତା ଚାଉଳ ଫାଉଳ ଧୋଇଦିଏ। ମୁଁ ରାତି ସାରା ଉଜାଗର, ମୁଁ ଯେଉଁ ଭୁଜା ଦିଟା ଖାଇଦେବି, ହଁ କାଳେ ଶୋଇଯିବି। ସିଏ ତାର ଉଠିକି ଡେଙ୍ଗି ଉଠିକି ଯାହା ତାର ଖାଉଥିବ, ଖାଇ ଖୁଆ ଦେଇକି ଭାତ ତରକାରୀ ସବୁ ରାନ୍ଧେ, ସିଏ ରାନ୍ଧେ। ହଁ, ମାଛ ଆଣିବେ।
ଏଠି ଗୋଟେ ମାଛ ସବୁ ଜାଗରୁ ମୋର ଶୋଇଯାଏ। ମୁଁ ରନ୍ଧା ବଢ଼ା କିଛି କରେ, ଏଇଠି ଶୋଇବି। ମାନେ ମୋ ରାତି ଅନିଦ୍ରା, ମୋତେ କେହି ଡାକିବନି।
ଶୋଇପଡ଼ିବ। ଦେଖନ୍ତୁ, ଏଇଟା ହଉଛି ତାର ଯେତେବେଳେ ବୟସ ଥିଲା, ସେତେବେଳେ ସେ ଯାଇକି ସବୁ କିଛି କରିପାରୁଥିଲା। ଏବେ ସେ କରିପାରୁନି। ସେ ସେଇ କଥା ସବୁ ମନେ ପକେଇ ଭାବୁଥିବ। ଆଉ ସିଏ ତାଙ୍କ ଷ୍ଟାଇଲରେ ତାଙ୍କର କେମିତି ଶିବରାତ୍ରି କରନ୍ତି, ସେ ତ ତାର ବର୍ଣ୍ଣନା କରିଛି। ଆମେ ତ ଏବେ ଛୋଟ ଅଛୁ, ତଥାପି ଆମେ ମାନେ କେମିତି ଆମ ଷ୍ଟାଇଲରେ ଶିବରାତ୍ରି ପାଳନ କରୁଛୁ, ଆପଣମାନଙ୍କୁ ସେୟାର କରିବୁ।